ସେଠାରେ ବାଘ ଗୁମ୍ଫା ଆପଣ ଦେଖିଲେ, ଯୋଉଠି ମାଙ୍କର ବାଘ ଆଗରୁ ରହୁଥିଲା, ନନା ଯାଇକି ଆମକୁ ଦେଖେଇଲେ। ଆଉ ଏଠାରେ ମା ବଢୁଛନ୍ତି, ଦେଖନ୍ତୁ କେତେ ବାଟ ବଢିଲାଣି ଏ ପଥରଟି, ଏମିତି ବଢୁଛନ୍ତି। ଏଇ କଇଁଆ ଗଛଟି ଯେତିକି ବଢୁଛି ଏ ପଥରଟି ବି ସେତିକି ବଢୁଛି। ଏହାର ରହସ୍ୟ, ଏଇ କଇଁଆ ଗଛଟି ଯେତିକି ବଢୁଛି ଏ ପଥରଟି ସେତିକି ବାଟ ବଢୁଛି। ତା ବଢି ବଢି କେତେ ବାଟ ଗଲାଣି। ରାଗରେ ଏଟା ଆଗରୁ ଯିଏ ପୂଜା କରୁଥିଲେ, ରାଗରେ ତାଙ୍କ ହାତ ପାଇଲାନି ଯେତେବେଳେ ଗୋଟେ ଚାପୁଡ଼ା ମାରିଥିଲେ ମାଙ୍କୁ, କହିଲେ ତମେ ଯଦି ଏତେ ବାଟ ବଢିବ ମୋ ହାତ ପାଇବନି, ମୁଁ କେମିତି ପୂଜା କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆପଣଙ୍କୁ welcome କରୁଛି ରାଜ ବିଶ୍ୱାଳ ବ୍ଲଗକୁ। ତ ମୁଁ ଆଜି ଏମିତି ଏକ ରହସ୍ୟମୟ ଜାଗାରେ ଅଛି, ଖୋର୍ଦ୍ଧା ଜିଲ୍ଲାର ମା ରାମଚଣ୍ଡୀ ମନ୍ଦିର ନିକଟରେ, ଯୋଉଟା ଆସୁଛି ଗଡ଼ମାଣିତ୍ରୀରେ। ତ ଏଠାରେ ବାଘ ବଳଦ ବିଲରେ ଚାଷ କରିଥିଲେ। ଆଜ୍ଞା ହଁ, ବାଘ ବଳଦ ହଳ କରିଥିଲେ। ମୋ ପଛପଟ ସାଇଡରେ ଦେଖିପାରୁଥିବେ ବାଘ ବଳଦ ଜୁଚା ହେଇଛି, ଆଉ ଇଏ ବିଲରେ ଚାଷ ହେଇଥିଲା। ଏଠି ଆର୍ଟ କରାହେଇଛି, କିନ୍ତୁ ଏଇ ଜାଗାରେ ସତରେ ଚାଷ ହେଇଥିଲା। ଏମିତି ଏକ ରହସ୍ୟମୟ ଜାଗା। ସୋ ଏଠାରେ ବହୁତ କିଛି ରହସ୍ୟ ଲୁଚିକି ଅଛି, ଆଜି ଟୋଟାଲ ଜାଣିବା। ଆଉ ମା ରାମଚଣ୍ଡୀ ମାନେ ବଢୁଥିଲେ, ବହୁତ ବଡ ବଢୁଥିଲେ। ସେ ପୂଜାରୀ କଣ ଚାପୁଡ଼ା ମାରିଲେ, ସେଇଦିନଠୁ ଆଉ ବଢୁନାହାନ୍ତି। ବହୁତ କିଛି ରହସ୍ୟ ଲୁଚିକି ଅଛି ଏ ଜାଗାରେ। ଆଜି ପୁରା ଟୋଟାଲ ମା ରାମଚଣ୍ଡୀ ମନ୍ଦିର ବୁଲିବା, ପୁରା ଟୋଟାଲ ଆର ଇତିହାସ ରହସ୍ୟ ବିଷୟରେ ଜାଣିବା। ଚାଲନ୍ତୁ। ଏ ବାଘ ବଳଦ ହଳ କରିବା ପଛରେ ଗୋଟେ ରହସ୍ୟମୟ ସତ୍ୟ ଘଟଣା ଲୁଚିକି ଅଛି। ଚାଷୀ ଲୋକଟି ବିଲକୁ ଯାଇଥିଲା ହଳ କରିବ ବୋଲି, ହଳ ନେଇ ତାର ଗୋଟେ ବଳଦ ଫିଟିକି ତା ଦୌଡ଼ିକି ପଳେଇଲା। ଚାଷୀ ଆଉ ଖୋଜି ଖୋଜି ପାଇଲାନି, ଆଉ ଗୋଟେ ବଳଦକୁ ନେଇକି ବିଲରେ ମନ ଦୁଃଖରେ କାନ୍ଦୁଥାଏ ବସିକି। ତାପରେ ଏଇ ଜାଗାରେ ମା ରାମଚଣ୍ଡୀ ପୂଜା ପାଉଥିଲେ। ବିଲରେ ଯେହେତୁ ଚାଷୀ କାନ୍ଦୁଛି, ମାଙ୍କୁ ଡାକିଲା ଚାଷୀ। ମା ତା କଥା ଶୁଣିକି ଏଇ ବାଘଟିକୁ ପଠେଇଲେ ବିଲକୁ। ବାଘଟି ଯାଇକି ଅଟୋମେଟିକ ବେକ ଦେଖେଇଲା ଏଇ ଜୁଆଳି ପାଖରେ। ଚାଷୀ ଆଶ୍ଚର୍ଯ୍ୟ। ତାପରେ ସେଠୁ ଚାଷୀ ବାଘଟିକୁ ବାନ୍ଧିଲା ଓ ବାଘ ବଳଦ ହଳ କଲେ। ଅତି ଚମତ୍କାର ରହସ୍ୟମୟ ଘଟଣା, ବାଘ ବଳଦ ହଳ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଜୟ ମା ରାମଚଣ୍ଡୀ। ଏ ଯୋଉ ସାଇଡରେ ସବୁ ଘୋଡ଼ା ଦେଖୁଛନ୍ତି, ଏସବୁ ମାନସିକ ପୂରଣ ପରେ ଏସବୁ ସାଇଡ ମାନଙ୍କରେ ଗୋଟେ ଗୋଟେ ଘୋଡ଼ା କରୁଛନ୍ତି ଭକ୍ତମାନେ। ଏସବୁ ଯେତେ ଘୋଡ଼ା ଦେଖୁଛନ୍ତି, ଗୋଟେ ଗୋଟେ ମାନସିକ ପୂରଣ ହେଇଛି, ତାପରେ ଭକ୍ତମାନେ ଏଠାରେ ଗୋଟେ ଗୋଟେ ଘୋଡ଼ା କରୁଛନ୍ତି। କେତେ ମାନସିକ ପୂରଣ ହେଇଛି ତା ମାନେ ଦେଖନ୍ତୁ, ପ୍ରବଳ। ଜୟ ମା ରାମଚଣ୍ଡୀ। ଦିପଟ ସାଇଡରେ ପ୍ରବଳ ଘୋଡ଼ା, ମାନସିକ ପରେ ଭକ୍ତମାନେ ଏସବୁ ଘୋଡ଼ା ସବୁ କରିଛନ୍ତି। ଏଇଠି ମଧ୍ୟ ଦେଖିପାରୁଥିବେ। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ ମା। ପଛପଟ ସାଇଡରେ ଆପଣ ଦେଖିପାରୁଥିବେ ମା କେତେ ବାଟ ବଢିଛନ୍ତି। ଦେଖନ୍ତୁ, ଏଇଠୁ ଧରିକି କେତେ ବାଟ ମା ବଢିଛନ୍ତି। ଯିଏ ପୂଜା କରୁଥିଲେ ତାଙ୍କ ହାତ ପାଇଲାନି, ସେଥିପାଇଁ ମାଙ୍କୁ ସେ ଗୋଟେ ଚାପୁଡ଼ା ମାରିଲେ, ସେଇଠୁ ଆଉ ବଢିବା ବନ୍ଦ ହେଇଗଲା। ଦେଖନ୍ତୁ କେତେ ବାଟ ମା ବଢିଛନ୍ତି।
ରାମଚନ୍ଦ୍ର ପୂଜା କରୁଥିଲେ ତ ତ୍ରେତୟା ଯୁଗରୁ। ଇଏ ଆଗରୁ ଚଣ୍ଡୀ ବାବାରେ ପୂଜା ହେଉଥିଲେ। ତ ରାମଚନ୍ଦ୍ର ଯେତେବେଳେ ଥିଲେ ଆମର ଲଙ୍କାକୁ ସେତୁ ବାନ୍ଧିକି, ତ ସେତେବେଳେ ଆସିକି ଆଙ୍କୁ ପୂଜା କରି ଯାଇଥିଲେ। ରାମଚନ୍ଦ୍ର ପୂଜା କଲା ପରେ ତ ମାଆଙ୍କ ନାଁ ହେଲା ରାମଚଣ୍ଡୀ। ନହେଲେ ଏଇ ଚଣ୍ଡୀଙ୍କ ଭିତରେ ଶ୍ରେଷ୍ଠ ଚଣ୍ଡୀ ଥିଲେ। ରାମଚନ୍ଦ୍ର ପୂଜା କଲା ପରେ ତ ଇଏ ଶାନ୍ତ ପଡ଼ିଲେ।
ସେ ନନା, ଏ ପଥରଟି ବଢୁଛି।
ପଥର ଆଗରୁ ବଢୁଥିଲା। ଏ ପଥର ଯୋଉ କୟାଁ ଗଛ ଅଛି, କୟାଁ ଗଛ ଯେତିକି ବଢି ବଢି ଯାଉଥିଲା, ଏ ପଥର ବି ସେତିକି ବଢି ବଢି ଯାଉଥିଲା।
ହଁ ହଁ
ତ ପୂଜାରୀ ଯିଏ ବି ପୂଜା କରୁଥିଲା ତା ହାତ ପାଇଲାନି ପୂଜା କରିବା ପାଇଁ। ତ ସିଏ କଣ କଲା ନା ଅଭିମାନରେ ମାଆକୁ ଗୋଟେ ଚାପୁଡ଼ା ମାରିଦେଲା। ତ ସେ କହିଲା, ମା ତୁ ତ ଏମିତି ଦିନକୁ ଦିନ ବଢି ବଢି ଯିବୁ, ମୋର ତ ହାତ ପାଉନି, ତ ମୁଁ ପୂଜା କରିବି କେମିତି? ସେଥିପାଇଁ ସେ ଅଭିମାନ ଗୋଟେ ଚାପୁଡ଼ା ମାରିଦେଇଥିଲା। ତାକୁ ସେ ଘରକୁ ଗଲା, ରାତିରେ ତାକୁ ସ୍ୱପ୍ନ ହେଲା, ତୁ ଯିବୁ ସକାଳୁ ପୁରା ଉଠିକି ଯିବୁ, ଗଲାବେଳକୁ ଦେଖିବା ଆମର ଦେଖ ଇଏ ଟୋଟାଲ ଗୋଟେ ଶିଳା ଥିଲା କି ନାହିଁ, ସେଇଟାକୁ ଫାଟିକି ଛାଡ଼ିକି ଅଛି।
ହୁଁ
ତାକୁ ସ୍ୱପ୍ନ ହେଲା କଣ, ସକାଳୁ ଉଠିକି ଯିବୁ, ଯୋଉତକ ଛାଡ଼ିକି ଥିବ ସେଇଟାକୁ ପୂଜା କରିବୁ।
ହଁ
ଦେଖ ଗୋଟେ ଶିଳା ଥିଲା, ଏଇତକ ଛାଡ଼ିକି ଅଛି ପଛପଟୁ, ତ ଏଇଟା ହିଁ।
ଓ ସେ ପଥରରୁ ଏଇଟା ଛାଡିକି ଅଛି ଆଉ।
ହଁ, ସେ ଗୋଟାଏ ଶିଳା ଥିଲା, ନହେଲେ
ଓହୋ, ପୁରା ସେ ଗୋଟେ ଥିଲା।
ଏଇତକ ଛାଡ଼ିକି, ଯୋଉତକ ଛାଡ଼ିକି ରହିବ ତୁ ମତେ ସେଇତକ ପୂଜା କରିବୁ। ତ ବାକି ଆମର ପଛପଟ କୟାଁ ସେତିକି ବଢି ବଢି ଯାଉଥିଲା, ତ ଶିଳା ବି ସେତିକି ବଢି ବଢି ଯାଉଥିଲା।
ହୁଁ। ଯେ ନନା, ଏଠାରେ ବାଘ ବଳଦ ଗୋଟେ ହଳର ରହସ୍ୟ ଅଛି, ସେ କେମିତି କଣ ରହସ୍ୟଟା ଟିକେ କୁହନ୍ତୁ।
ମାର ବାଘ ବଳଦର ଯୋଉ ମାର ବାଘ ପୂଜକର ବଳଦକୁ ଖାଇ ଦେଇଥିଲା। ଆଗରୁ କଣ ଯୋଉ ଏ ଏରିଆ ଜଙ୍ଗଲ ଥିଲା, ଏଠି କିଛି ବି ନଥିଲା କି ଲୋକ ଏଠିକି ଆସୁନଥିଲେ, ଜଙ୍ଗଲ ଭିତରକୁ ଆସିବ କି, ମାର ବାଘ ରହୁଥିଲା।
ଆଚ୍ଛା।
ତ ପୂଜକ ଆସିକି ମାକୁ କେବଳ ଫୁଲବାଣୀ ଦେଇ ଦେଇକି ଯାଏ, ତ ସିଏ ଯାଇକି ଚାଷବାସ କଲେ ଚଳିବ ନା। ଏବେ ତ ଲୋକ ଆସନ୍ତି, ଇଏ ହେଇଗଲେ।
ହୁଁ ହୁଁ ହୁଁ
ତ ଆଗରୁ ତ ପୂଜକ ଚାଷ କରି ଚଳେ। ତ ପୂଜକର ଗୋଟେ ବଳଦକୁ ମାର ବାଘ ଖାଇ ଦେଇଥିଲା।
ହୁଁ
ପୂଜକ ଆସିକି ମାଆଙ୍କୁ ଜଣେଇଲା, କହିଲା ମା ତୋର ତ ଗୋଟେ ବାଘ ଯୋଉ ମୋର ଗୋଟେ ବଳଦକୁ ଖାଇଦେଲା, ତ ମୁଁ କଣ କରିବି? ପୂଜକକୁ ରାତିରେ ମା ସ୍ୱପ୍ନେଇଲା, କହିଲା ବଡି ଭୋରୁ ଉଠିଯିବୁ, ତୋ ବିଲଠି ଯିବୁ, ତୋ ବିଲଠି ଯିଏ ବି ଠିଆ ହେଇଥିବ ତୁ ତାକୁ ଧରିକି ହଳ କରିବୁ।
ହୁଁ।
ପୂଜକ ସକାଳୁ ଉଠିକି ଗଲା ବେଳକୁ ମାର ବାଘ ଯାଇକି ତା ଠିଆ ହେଇଛି ବିଲଠି। ତ ସିଏ ମାର ବାଘକୁ ଧରିକି ଯୋଚିକି ହଳ କଲା। ତ ସେଥିପାଇଁ ବାଘ ବଳଦ ଧରିକି ହଳ ତଳ ତଳ ସେଟା ଦେଖି ଆସିଲେ ଆପଣ, ଆଉ ବାଘ ବଳଦ ମୂର୍ତ୍ତି ହେଇଛି।
ବାଘ ବଳଦ ଜାଣିକି ହଳ ହେଲା ଏଠି।
ଆଉ
ଓହୋ। ଯେ ନନା, ଏଇଠି ଏଇ ମାନେ କୋଉଠି ଗୋଟେ ବାଘ ଗୁମ୍ଫା ଅଛି ବା?
ବାଘ ଗୁମ୍ଫା ଅଛି ଆମର, ସେ ସାଇଡରେ ଅଛି ବାଘ ଗୁମ୍ଫା। ବାଘ ଆଗରୁ ରହୁଥିଲା ଏଠି।
ହଁ।
ମାର ବଡ ପର୍ବ ସପ୍ତମୀ, ସପ୍ତମୀ ପର୍ବ ଯୋଉ ମା ଲାଗେ, ଦଶହରା ସପ୍ତମୀ।
ମୁଖ୍ୟ ବଡ ପର୍ବ କଣ ଏଠି? ସପ୍ତମୀ, ମାଘ ସପ୍ତମୀ, ଦଶହରା ସପ୍ତମୀ। ଆଚ୍ଛା।
ତ ମା ଆସିବ, ଲାଗିବ, ଗାଁ ବୁଲିବ।
ଲାଗିବ ମାନେ?
କାଳିସୀ ଆମର ଅଛନ୍ତି, ସ୍ୱତନ୍ତ୍ର କାଳିସୀ ଅଛନ୍ତି, ତ ତାଙ୍କ ଦେହରେ କାଳିସୀ ଦେହରେ ଉଭା ହେବେ।
କାଳିସୀ ଦେହରେ ଉଭା ହେବେ,
ଯୋଉଦିନ ସପ୍ତମୀ, ଯୋଉଦିନ ଆମର ସପ୍ତମୀ ପୂର୍ବରୁ ଷୋଳ ପୂଜା ଅଛି। ଷୋଳ ପୂଜାଠୁ ଷୋଳ ପୂଜା ପରଦିନ ତ ସପ୍ତମୀ ହବ, ଆଉ ସେଇଦିନ ଆମର ଇଏ ହବ,
ଉଭା ହେଇକି ଗାଁ ସାରା ବୁଲିବେ ଆଉ।
ଉଭା ହେବେ, ଉଭା ହେଇକି ଯିବେ। ମା ଯୋଉ ଯିବେ ସେ ଆମର ଏପଟେ ବିଲ ଗହୀରରେ ଯିବେ।
ଓ, ବିଲରେ ଯିବେ। ଓ।
ବିଲରେ ଯିବେ, ବିଲରେ କେହି ଯିବେନି, ଆମର ହାଡ଼ି ଯିବେ। ତାପରେ ଯିଏ ମଶାଲ ଧରିଥିବ ଲାଇଟ୍ ଦେଖିବା ପାଇଁ ସିଏ ଯିବେ। ଆମେ ସେଇ 6-7 ଜଣ ଖଣ୍ଡେ ଯିବୁ ବିଲରେ, ଆଉ ସମସ୍ତେ ଯିବେ ରୋଡ଼ରେ ଯିବେ।
ହୁଁ ହୁଁ
ଆମର ଉଠିବେ ସେଠି ଗାଁ ମୁଣ୍ଡ ଉଠିବେ, ତ ସେପଟେ ଭୋଗ ଖାଇ ଖାଇ ଯିବେ। ଆମର ଅଛି ମାଆଙ୍କର ଗାଦି ଘର ଅଛି। ଗାଦି ଘର ଠିକି ଗଲା ପରେ ତ ଫାଷ୍ଟ ଏଠି ସତୀ ଧରିବେ, ସତୀ ଧରିକି ଯିବେ।
ହୁଁ ହୁଁ।
ତ ସେଠି ଗଲା ପରେ ମା ସେଠି ଖଣ୍ଡା ଉଠେଇବେ। ଖଣ୍ଡା ଉଠାଇ ସାରିଲା ପରେ ବଳି ଖାଇବେ। ପ୍ରଥମ ବଳି ମା
ବଳି ଖାଇବେ? କଣ ବଳି ଦିଆହଉଛି?
ବୋଦା କୁକୁଡ଼ା, ପ୍ରଥମ ବଳି ମା ସେଠି ଯିବେ।
ବୁଧ ବଳି। ଯେ ନନା, ଏଇଠି ଆମେ ତଳେ ଆସିଲା ବେଳେ ବହୁତ ସାରା ଘୋଡା ଦେଖିଲୁ ଯେ କଣ ଏରା ଭକ୍ତମାନେ ମାନସିକ ପରେ ଘୋଡା କରୁଛନ୍ତି ସବୁ, କଣ ସେ?
ମାନସିକ ଭକ୍ତ ଆସିଲା ତ ମାଙ୍କ ପାଖରେ ମାନସିକ କରିକି ଯିବ, ମା ମୋର ଏ କାମ କରିସାରିଲା ପରେ ମୁଁ ତତେ ଘୋଡ଼ା ଦେବି।
ଆଚ୍ଛା।
କଣ ଯାହାର ଯାହା ଯିଏ ଯାଚିଲା, ତତେ ସୁନା ଆଖି ଦେବି କି ରୂପା ଆଖି ଦେବି କି ଯିଏ ଯାହା ଯାଚିଥିବ ତାହା ଦେବ।
ହୁଁ ହୁଁ ହୁଁ।
ତ ଯୋଉ ଦେଖି ଆସିଲ, ତ ସେ ମାନସିକ ପୂରଣ ହେଇସାରିଲା ପରେ ଆସି ଦଉଛନ୍ତି।
ଯେ କାହାର ଏମିତି ଗୋଟେ କଣ ମାନସିକ ପୂରଣ ହବାର ଆପଣ ଜାଣିଛନ୍ତି, ଟିକେ କହିବେ?
ମାନସିକ ପୂରଣ ତ ବହୁତ ଲୋକଙ୍କର ହେଇଛି।
କୋଉଠୁ ଗୋଟେ ଅନୁଭୂତି କଣ?
ମା ବାହାରେ ମାନସିକ କରିଦେଇଥିଲେ, ଗୁଆ ନଡ଼ିଆ ବସେଇକି ଯାଇଥିଲେ। ତ ଭୁବନେଶ୍ୱର ଲୋକ ଆସି
କୋଉଠୁ ଯାଇଥିଲେ? ହଁ ହଁ। କଣ ମାନସିକ କରିଥିଲେ ଜାଣିଛନ୍ତି?
ପୁଅ ହେଲା ପରେ ସିଂହ ଦିଟା ଦେଇ ସାରିଲା ପରେ ସିଂହ ଦେଇଛନ୍ତି, ଏବେ ବସେଇକି ଯାଇଛନ୍ତି।
ଆଚ୍ଛା। ଓହୋ, ଏଇ ସିଂହ।
ନାଇଁ, ସେପଟେ ଆମର ଆର ପଟେ।
ଏବେ ଏଇ ଦିଟା।
ଓହୋ, ଏଇ ଦିଟା।
ହଁ, ଏଇ ଦିଟା।
ହଁ, ଦେଖନ୍ତୁ, ମାନସିକ ପୂରଣ ପରେ ପୁଅଟେ ହେଲା, ମାନସିକ କରିଥିଲେ, ଭୁବନେଶ୍ୱରରୁ ଆସିଥିଲେ, ଏଇ ସିଂହ ଦିଟି ବସିକି ଯାଇଛନ୍ତି। ନନା, ଏଇପଟେ ବାଘ ଗୁମ୍ଫାଟି ଅଛି?
ବାଘ ଗୁମ୍ଫା ସେଇପଟେ ଅଛି।
ଏଇପଟେ ବାଘ ଆଗରୁ ରହୁଥିଲା ଏଠି?
ହୁଁ, ବାଘ ରହୁଥିଲା, ମାର ବାଘ।
ଗୁମ୍ଫାଟା ଏବେ ଅଛି?
ହଁ, ଗୁମ୍ଫାଟା ଅଛି।
ମାଙ୍କର ବାଘ ଏଠାରେ ରହୁଥିଲା।
ହଁ, ମାଙ୍କର ବାଘ ରହେ। ସେ କାହାର କିଛି କ୍ଷତି କରେନି।
ହଁ, ଏଇ ବାଘଟି ଜାଣିକି ବଳଦ ସାଥିରେ ହଳ କରୁଥିଲା ଆଉ ଏଇ ତଳେ।
ଆମର ପୂଜକର ବିଲରେ ସିଏ ଯେତେବେଳେ ଆମର ମା ସ୍ୱପ୍ନ ଥିଲା ନା, ଯିବୁ ତ ଯିଏ ବି ଥିବ ତ ତାକୁ ଧରି ହଳ କରିବୁ।
ହଁ, ଟିକେ ଆଜ୍ଞା ଯିବା ବାଘ ଏଇ ଗୁମ୍ଫା ପାଖକୁ, ଚାଲନ୍ତୁ ଯିବା। ସେଇଠି ମାଙ୍କର ବାଘ ଗୁମ୍ଫା, ଯୋଉଠି ବାଘ ଆଗରୁ ରହୁଥିଲା, ଚାଲନ୍ତୁ ଗୁମ୍ଫାଟି ଦେଖିବା। ଇଏ ହଉଛି ରହସ୍ୟମୟ ଜାଗା, ଖୋର୍ଦ୍ଧା ଜିଲ୍ଲାରେ ଆସୁଛି ଗଡ଼ମାଣିତ୍ରୀ ମା ରାମଚଣ୍ଡୀ ମନ୍ଦିର। ଡେଫିନେଟଲି ଆପଣ ଆସିବେ, ପ୍ରତ୍ୟକ୍ଷ ଦେବୀ ମା ରାମଚଣ୍ଡୀ। ବହୁତ ସାରା ଭକ୍ତଙ୍କର ମାନସିକ ପୂରଣ ଏଠାରେ ହେଇଛି। ଦେଖିପାରୁଥିବେ, ଇଏ ହଉଛି ମାଙ୍କର ବାଘ ଗୁମ୍ଫା। ଏଇଟା ନା ନାଇଁ?
ଆଜ୍ଞା।
ଦେଖିପାରୁଥିବେ, ଇଏ ହଉଛି ବାଘ ଗୁମ୍ଫା। ଆଗରୁ ମା ରାମଚଣ୍ଡୀଙ୍କର ବାଘ ଏଠାରେ ରହୁଥିଲା। ଦେଖିପାରୁଥିବେ, ଇଏ ହଉଛି ସେଇ ଗୁମ୍ଫା। ଆଗରୁ ଏଠାରେ ମହାବଳ ବାଘ, ମା ରାମଚଣ୍ଡୀଙ୍କର ବାଘ ଏଠାରେ ରହୁଥିଲା। ଏଇଠୁ ଯାଇକି ସେଇ ପୂଜାରୀଙ୍କର ବିଲରେ ବାଘ ବଳଦ ହଳ କଲେ ମାଙ୍କର ଆଦେଶରେ। ବିଶାଳ ବଡ ଗୁମ୍ଫା ହେଇଛି, ଇଣ୍ଟରେଷ୍ଟିଂ। ଚାଲନ୍ତୁ। ସୋ ଆପଣମାନେ ଜାଣିଲେ ବା ଦେଖିଲେ, ବହୁତ ସାରା ରହସ୍ୟ ଲୁଚିକି ଅଛି ଏଠି ମା ରାମଚଣ୍ଡୀ ପୀଠରେ। ଆଉ ସେଠାରେ ବାଘ ଗୁମ୍ଫା ଆପଣ ଦେଖିଲେ, ଯୋଉଠି ମାଙ୍କର ବାଘ ଆଗରୁ ରହୁଥିଲା, ନନା ଯାଇକି ଆମକୁ ଦେଖେଇଲେ। ଆଉ ଏଠାରେ ମା ବଢୁଛନ୍ତି, ଦେଖନ୍ତୁ କେତେ ବାଟ ବଢିଲାଣି ଏ ପଥରଟି, ଏମିତି ବଢୁଛନ୍ତି। ଆଉ ଏଠାରେ କଇଁଆ ଗଛଟା ଦେଖନ୍ତୁ, ଏଇ କଇଁଆ ଗଛଟି ଯେତିକି ବଢୁଛି ଏ ପଥରଟି ବି ସେତିକି ବଢୁଛି। ଏହାର ରହସ୍ୟ, ଏଇ କଇଁଆ ଗଛଟି ଯେତିକି ବଢୁଛି ଏ ପଥରଟି ସେତିକି ବାଟ ବଢୁଛି। ତା ବଢି ବଢି କେତେ ବାଟ ଗଲାଣି। ରାଗରେ ଏଟା ଆଗରୁ ଯିଏ ପୂଜା କରୁଥିଲେ, ରାଗରେ ତାଙ୍କ ହାତ ପାଇଲାନି ଯେତେବେଳେ, ସେ ଗୋଟେ ଚାପୁଡ଼ା ମାରିଥିଲେ ମାଙ୍କୁ, କହିଲେ ତମେ ଯଦି ଏତେ ବାଟ ବଢିବ ମୋ ହାତ ପାଇବନି, ମୁଁ କେମିତି ପୂଜା କରିବି। ଚାପୁଡ଼ାଟେ ମାରିଥିଲେ। ସେଇଦିନ ଠାରୁ ତା ଆଉ କମ କମ ବଢୁଛନ୍ତି, ଆଉ କେତେ ବାଟ ବଢି ବଢି ଗଲେଣି। ପୁରା ରହସ୍ୟମୟ ଜାଗା। ଡେଫିନେଟଲି ଆପଣ ଆସିବେ, ବହୁତ ସାରା ମାନସିକ ଏଠାରେ ପୂରଣ ହଉଛି, ଗୁହାରିଆ ମଧ୍ୟ ପଡୁଛନ୍ତି ଏଠାରେ। ଆଉ ଆପଣ ଆସିବେ ଡେଫିନେଟଲି, ପବିତ୍ର ଜାଗା ଆଜ୍ଞା, ଶାନ୍ତି ଲାଗିବ ଆସିବେ, ମନକୁ ବହୁତ ଶାନ୍ତି ଲାଗିବ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗଡ଼ମାଣିତ୍ରୀରେ ଆସୁଛି। ଆଉ ବର୍ତ୍ତମାନ ତ ସମୟ ହେଲାଣି, ଏଠାରୁ ବିଦାୟ ନେବା। ରହିଲି, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ।